ପ୍ରଥମେ ଆମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ସାମାନ୍ୟ କ୍ଷତିର ସ୍ଥିତି ଉତ୍ପନ୍ନ କରିବ। ସରକାରୀ ଚାକିରି କ୍ଷେତ୍ରରେ ଅଧିକାରୀ ଓ ସହକର୍ମୀଙ୍କ ସହିତ ସାମାନ୍ୟ ମନମତାନ୍ତର ଦେଖାଦେଇପାରେ, କିନ୍ତୁ ଭବିଷ୍ୟତ ଯୋଜନା ବିଷୟରେ ବିଚାର ବିମର୍ଶ କରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ଛବିରେ ସାମାନ୍ୟ ହାନି ଘଟିପାରେ। ପାରିବାରିକ ସମ୍ପର୍କରେ ମାତାଙ୍କ ସହିତ ମନମତାନ୍ତର ଦେଖାଯିବାର ସମ୍ଭାବନା ରହୁଛି, କିନ୍ତୁ ଆପଣ ନିଜ ବୁଦ୍ଧି ଏବଂ ବାଣୀ କୌଶଳରେ ସ୍ଥିତିକୁ ନିୟନ୍ତ୍ରଣ ରଖିବାରେ ସଫଳ ହେବେ। ପାରିବାରିକ ସୁଖରେ ମଧ୍ୟ ହାନି ଘଟିବ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କର ବିଶେଷ ଧ୍ୟାନ ରଖିବା ଉଚିତ ଏବଂ ଅନାବଶ୍ୟକ ଯୁକ୍ତିତର୍କ ଏବଂ ବାଦବିବାଦ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ, କିନ୍ତୁ ପିତାଙ୍କ ମାର୍ଗଦର୍ଶନରୁ ବିଶେଷ ଲାଭ ପ୍ରାପ୍ତି ହୋଇପାରେ। ଗୃହରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ ଏବଂ ଆର୍ଥିକ କ୍ଷେତ୍ରରେ କିଛି ଚିନ୍ତାଜନକ ସମସ୍ୟା ମଧ୍ୟ ଉତ୍ପନ୍ନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଧନହାନି କାରଣରୁ କାର୍ଯ୍ୟରେ କିଛି ଅସ୍ଥାୟୀ ଅବରୋଧ ହେବ। ସେଥିପାଇଁ ଆପଣଙ୍କୁ କିଛି ମାନସିକ ଚିନ୍ତା ମଧ୍ୟ ହଇରାଣ କରିପାରେ। ସେଥିପାଇଁ ମନକୁ ଶାନ୍ତ ଏବଂ ଏକାଗ୍ରତ ରଖିବାକୁ ପ୍ରୟାସ କରନ୍ତୁ। ଆଜି ଦିନରେ ଆପଣ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କ ସଂଯୁକ୍ତ ଫଟୋକୁ ଉପାସନା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଶୁଭ ଅଙ୍କ 6, ଶୁଭ ଦିଗ ଉତ୍ତର ଦିଗ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରିବେ। ଆଜି ଆପଣ ଉତ୍ତମ ପାନଭୋଜନରେ ଦିନଟି କାଟିବେ। ବସ୍ତ୍ର ଆଭୂଷଣ ପ୍ରାପ୍ତି ଏବଂ ବନ୍ଧୁ ମିଳନର ଯଥେଷ୍ଟ ଯୋଗ ରହିଛି, କିନ୍ତୁ କଳହ, ମାଲିମକଦ୍ଦମା, ଦୂରଯାତ୍ରା ଏବଂ ଯାନବାହନ ପାଇଁ ସମୟ ଅନୁକୂଳ ନାହିଁ। ତେଣୁ ଆଜି ଆପଣମାନେ ଏହିସବୁ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ ଯଦି ଯୋଜନାବଦ୍ଧ ଉପାୟରେ କରାଯାଏ, ତେବେ ସଫଳତା ନିଶ୍ଚିତ ଭାବରେ ପାଇବେ। କୌଣସି ଜିନିଷ ଉପରେ ଆଜି କିଛି ଟେନସନ୍ ନିଅନ୍ତୁ ନାହିଁ। ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କ ପରିବାର ଉପରେ ନକାରାତ୍ମକ ପ୍ରଭାବ ପକାଇବ ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ଦେବା ଉଚିତ, କାରଣ ତାହା ଶିକ୍ଷାରେ ବାଧା ସୃଷ୍ଟି କରିପାରେ। ବ୍ୟବସାୟୀମାନେ ଆଜି ଅନେକ ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରନ୍ତି। କିଛି ନକାରାତ୍ମକ ପ୍ରକୃତିର ଲୋକମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ। ସ୍ୱାମୀ ଏବଂ ସ୍ତ୍ରୀ ସମ୍ପର୍କରେ କିଛି ବାଦବିବାଦ ଦେଖାଦେଇପାରେ। ଏହା ପରିବାର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇବ। ତେଣୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଅଛି। ଆଜି ଆପଣ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଦୁଃଖୀ ଏବଂ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆକାଶିଆ, ଶୁଭ ଅଙ୍କ 5, ଶୁଭ ଦିଗ ପୂର୍ବ ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ନବମ ସ୍ଥାନରେ ଗୋଚର ଭ୍ରମଣ କରିବା କାରଣରୁ ଆପଣଙ୍କ ଲମ୍ବିତ କାର୍ଯ୍ୟରେ ପ୍ରଗତି ହେବ। ଆପଣ ପରାକ୍ରମୀ ତଥା କର୍ମଠ ରହିବେ ଏବଂ କାର୍ଯ୍ୟକ୍ଷେତ୍ରରେ ସମସ୍ତ ସମସ୍ୟାକୁ ସମାଧାନ କରି ସଫଳତା ପାଇବାରେ ସଫଳ ହେବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ଘଟିବ। ପାରିବାରିକ ଜୀବନରେ ପରିବାରରେ ସୁଖ ଶାନ୍ତି ପାଇଁ ଆପଣ ବ୍ୟୟ କରିବେ ଏବଂ ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିପାରେ। ବିଦେଶ ସମ୍ବନ୍ଧିତ କୌଣସି ଶୁଭ ସମାଚାର ମିଳିବାରୁ ମନ ଅତ୍ୟନ୍ତ ପ୍ରସନ୍ନ ରହିବ। ବଡ଼ ଭାଇ ଭଉଣୀଙ୍କର ବିଶେଷ ସହଯୋଗ ଆପଣଙ୍କୁ ଉନ୍ନତିର କାରଣ ହେବ। ପିତା ତଥା ବରିଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ ଏବଂ ମାତାଙ୍କ ସମ୍ପର୍କରେ ମଧ୍ୟ ସୁଧାର ଆସିପାରେ ଏବଂ ପ୍ରେମ ଜୀବନରେ ନିବିଡ଼ତା ରହିବ। ପ୍ରେମୀଙ୍କ ସହିତ ହସ ଖୁସିରେ ସମୟ ବ୍ୟତୀତ କରିବେ ଏବଂ ଆର୍ଥିକ ସ୍ଥିତିରେ ସୁଧାର ହେବ, କିନ୍ତୁ ପାରିବାରିକ ଖର୍ଚ୍ଚରେ ବୃଦ୍ଧି କାରଣରୁ ଆପଣ ସାମାନ୍ୟ ଚିନ୍ତିତ ରହିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବନ୍ଧୁମାନଙ୍କର ସହଯୋଗ ମିଳିବ ଏବଂ ଆଜି ଦିନରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟମ ରହିବ ତଥା ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆଜି ଦିନରେ ଆପଣ ଓଁ ନମଃ ନାରାୟଣ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ, ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲ, ଶୁଭ ଅଙ୍କ 1, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଆପଣଙ୍କ ଅଟକି ଯାଇଥିବା ସମସ୍ତ କାର୍ଯ୍ୟରେ ବୃଦ୍ଧି ହେବ। ଆପଣଙ୍କ ବୁଦ୍ଧିମତ୍ତା ତଥା ପରାକ୍ରମରେ ବୃଦ୍ଧି ହେବା ସହିତ ଆପଣ ଆପଣଙ୍କ ସମସ୍ତ ଶତ୍ରୁଙ୍କୁ ମଧ୍ୟ ପରାସ୍ତ କରିପାରିବେ। ପାରିବାରିକ ଜୀବନରେ ପୈତୃକ ସମ୍ପତ୍ତିର ଲାଭ ହେବାର ପ୍ରବଳ ଯୋଗ ରହୁଛି ଏବଂ ପରିବାରରେ ସୁଖ ସମୃଦ୍ଧି ଆସିବ। ଭବିଷ୍ୟତ ଯୋଜନା ବିଷୟରେ ଆପଣ ଚର୍ଚ୍ଚା କରିବେ ଏବଂ ସମସ୍ତ ସମସ୍ୟାର ସମାଧାନ ଖୋଜିବାରେ ଆପଣ ସଫଳ ମଧ୍ୟ ହେବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ଦେବା ଉଚିତ। ସନ୍ତାନଙ୍କ ପକ୍ଷରୁ ଶୁଭ ସମାଚାର ପାଇ ଖୁସି ଅନୁଭବ କରିବେ। ମାତାଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିପାରେ ଏବଂ ଆର୍ଥିକ ସ୍ଥିତି ଉତ୍ତମ ରହିଛି। ଋଣଭାରରୁ ମୁକ୍ତି ପାଇବାରୁ ଆପଣ ସଫଳ ହେବେ, କିନ୍ତୁ ଧନର ଅପବ୍ୟୟ ଠାରୁ ଆପଣ ଦୂରେଇ ରୁହନ୍ତୁ। ବ୍ୟବସାୟରେ ଧୀର କିନ୍ତୁ ଆଶାଜନକ ପ୍ରଗତି ହେବ। ଅଧିକାରୀ ବର୍ଗଙ୍କ ସହଯୋଗରୁ ସମସ୍ତ କାର୍ଯ୍ୟରୁ ସଫଳତା ଅର୍ଜନ କରିବେ ଏବଂ ବିଦ୍ୟାର୍ଥୀମାନଙ୍କୁ ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆପଣ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ସୁସ୍ଥ ଅନୁଭବ କରିପାରନ୍ତି। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପାଇବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗାଢ଼ ଗୋଲାପୀ କିମ୍ବା ଡାର୍କ ପିଙ୍କ ଏବଂ ଶୁଭ ଅଙ୍କ 2, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ପ୍ରଥମ ସ୍ଥାନରେ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଆପଣ ଶାରୀରିକ, ଆଧ୍ୟାତ୍ମିକ, ଭୌତିକ ରୂପରେ ଅଧିକ ସକ୍ଷମ ହେବେ। ଆଜି ଆପଣ ଗୃହରେ ସୁଖଦ ସମୟ ଅତିବାହିତ କରିବେ। ପ୍ରେମିକ ସହିତ ବିବାହ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି। ପରିବାରରେ ସଦସ୍ୟମାନେ ଆପଣଙ୍କ ବିଶେଷ ରୂପରେ ଯତ୍ନ ନେବେ ଏବଂ ଆଜି ଆପଣ ପରିବାର ସଦସ୍ୟଙ୍କ ସହ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଆପଣ ରାତ୍ରିରେ ଗାଡ଼ି ଚାଳନା ଠାରୁ ଦୂରେଇ ରହିବା ଉଚିତ। ବ୍ୟବସାୟ ଅଭିବୃଦ୍ଧି କରିବାରେ ଆପଣ ସାମର୍ଥ୍ୟ ହେବେ। କର୍ମଚାରୀ ଏବଂ ଶ୍ରମିକମାନେ ଆଜି ବିଶେଷ ଉପକୃତ ହୋଇପାରନ୍ତି। ଜମିଜମା ଏବଂ ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହୋଇପାରିବ। କୋର୍ଟ କଚେରୀ ମାମଲାରେ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣ ବିଜୟ ମଧ୍ୟ ହେବେ। ଜନସେବା ଏବଂ ସମାଜ କଲ୍ୟାଣକାରୀ କାର୍ଯ୍ୟରେ ଆଜି ଯୋଗଦେଇ ଆପଣ ସମ୍ମାନିତ ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କ ଯଶ ଏବଂ ମାନ ସମ୍ମାନରେ ଅଭିବୃଦ୍ଧି ଦେଖାଦେବ। ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳ କରିବେ। ଦୀର୍ଘ ଦିନରୁ ଅଟକି ଯାଇଥିବା କାର୍ଯ୍ୟରେ ଆଜି ଗତି ଆସିବ ଏବଂ ଆପଣ ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ଆଜି ଆପଣ କେଶରୀ ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଶୁଭ ଅଙ୍କ 6, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ପଞ୍ଚମ ସ୍ଥାନରେ ଚନ୍ଦ୍ରଗୋଚର କରିବେ। ଆଜି ଆପଣଙ୍କୁ କିଛି ମାନସିକ ଚିନ୍ତା ବ୍ୟଥିତ କରିପାରେ, ଯାହାଫଳରେ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ପ୍ରଭାବିତ ହେବ। କୌଣସି ପ୍ରକାର ବ୍ୟବସାୟିକ ଚୁକ୍ତିରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କ ଆତ୍ମବିଶ୍ୱାସରେ ଆଜି ଦିନରେ ବୃଦ୍ଧି ପାଇବ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀମାନେ ସକ୍ରିୟ ରହିବେ ଏବଂ ଆଜି ଦିନରେ ଆପଣଙ୍କ ମନରେ କିଛି ଅସନ୍ତୋଷ ଲାଗି ରହିପାରେ। ଯଦି ଆପଣ ଏକ ଚାକିରିରେ ଅଛନ୍ତି, ତେବେ ସେଥିରେ ପରିବର୍ତ୍ତନ ଆଣିବାର ଚିନ୍ତା କରିପାରନ୍ତି। ପରିବାର ସଦସ୍ୟଙ୍କ ସହ ଆଲୋଚନା କରିବା ଲାଭଦାୟକ ରହିବ। ପିଲାମାନଙ୍କର ଜିଦଖୋର ଆଚରଣ ଯୋଗୁଁ ଆଜି ଆପଣ କିଛିଟା ଅସୁବିଧା ସୃଷ୍ଟି ହୋଇପାରେ। ଆଜି ଆପଣ ଉଦରଜନିତ କିଛି ସମସ୍ୟା ଭୋଗିପାରନ୍ତି। ଆଜି ଆପଣ ନିଜର ମାନସମ୍ମାନ ଏବଂ ପ୍ରତିଷ୍ଠାକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଆଜି ଜୀବନସାଥୀଙ୍କ ସହ ଥିବା ମନମତାନ୍ତର ଆଜି ଦୂର ହେବ। ଆଜି ଆପଣଙ୍କ ପ୍ରେମୀଙ୍କ ସହ କିଛି ଝଗଡ଼ା ହୋଇପାରେ।
ସାମାନ୍ୟ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ, ଯାହା ଆପଣଙ୍କୁ ଚିନ୍ତିତ କରିବ। ଦେଇଥିବା ଅର୍ଥରାଶି ଆଜି ଆପଣ ଫେରସ୍ତ ପାଇବେ। କାର୍ କିମ୍ବା ବାଇକ୍ କ୍ରୟ କରିବାକୁ ଆଜି ଚିନ୍ତା କରିପାରନ୍ତି। ଦୀର୍ଘ ଦିନର କାର୍ଯ୍ୟ ଆଜି ସମାପ୍ତ ହେବ। ପରିବାର ସଦସ୍ୟଙ୍କ ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଯିବ। ଆଜି ଆପଣ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଶୁଭ ଅଙ୍କ 7, ଶୁଭ ଦିଗ ଦକ୍ଷିଣ ଦିଗ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଅଷ୍ଟମ ସ୍ଥାନରେ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଆପଣଙ୍କ ବେପାର କ୍ଷେତ୍ରରେ ସାମାନ୍ୟ କ୍ଷତିର ସ୍ଥିତି ଉତ୍ପନ୍ନ ହୋଇପାରେ। ସରକାରୀ ଚାକିରି କ୍ଷେତ୍ରରେ ଅଧିକାରୀ ଓ ସହକର୍ମୀଙ୍କ ସହିତ ସାମାନ୍ୟ ମନମତାନ୍ତର ଦେଖାଦେଇପାରେ, କିନ୍ତୁ ଭବିଷ୍ୟତ ଯୋଜନା ବିଷୟରେ ବିଚାର ବିମର୍ଶ କରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ଛବିରେ ସାମାନ୍ୟ ହାନି ଘଟିପାରେ ଏବଂ ସମସ୍ତ ସମସ୍ୟାର ସମାଧାନ ଖୋଜିବାରେ ଆପଣ ସଫଳ ହେବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ଧ୍ୟାନ ରଖନ୍ତୁ। ସନ୍ତାନଙ୍କ ପକ୍ଷରୁ ଶୁଭ ସମାଚାର ପାଇ ଖୁସି ଅନୁଭବ କରିପାରନ୍ତି। ମାତାଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଆର୍ଥିକ ସ୍ଥିତି ଉତ୍ତମ ରହିବ। ଋଣଭାରରୁ ମୁକ୍ତି ପାଇବାର ପ୍ରୟାସ ସଫଳ ହେବ ଏବଂ ତା ସହ ବଡ଼ ଭାଇ ଭଉଣୀଙ୍କର ବିଶେଷ ସହଯୋଗ ଆପଣଙ୍କ ଉନ୍ନତିର କାରଣ ହେବ। ପିତା ତଥା ବରିଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ ଏବଂ ଆଜି ଦିନରେ ଆପଣ ସ୍ୱାସ୍ଥ୍ୟାବସ୍ଥା ମଧ୍ୟମ ରହିବ ତଥା ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆଜି ଆପଣ ଓଁ ନମଃ ନାରାୟଣ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, ଶୁଭ ଦିଗ ପୂର୍ବ ଦିଗ। ଏବେ ଆମେ ଜାଣିବା ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ନବମ ସ୍ଥାନରେ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଆପଣ ଉତ୍ତମ ପାନଭୋଜନରେ ଦିନଟି କାଟିବେ। ବସ୍ତ୍ର ଆଭୂଷଣ ପ୍ରାପ୍ତି ଏବଂ ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ କଳହ, ମାଲିମକଦ୍ଦମା, ଦୂରଯାତ୍ରା ଏବଂ ଯାନବାହନ ପାଇଁ ସମୟ ଅନୁକୂଳ ନୁହଁ। ତେଣୁ ଆଜି ଆପଣମାନେ ଏହିସବୁ କାର୍ଯ୍ୟଠାରୁ ଦୂରେଇ ରହିବା ଆବଶ୍ୟକ ଅଟେ। ଆପଣ ପରାକ୍ରମୀ ତଥା କର୍ମଠ ରହିବେ ଏବଂ କାର୍ଯ୍ୟକ୍ଷେତ୍ରରେ ସମସ୍ତ ସମସ୍ୟାକୁ ମଧ୍ୟ ଆଜି ଦିନରେ ଆପଣ ସଫଳତା ପୂର୍ବକ କରିପାରିବେ। ପାରିବାରିକ ଜୀବନରେ ପରିବାରର ଖୁସି ପାଇଁ ଆପଣ ବ୍ୟୟ କରିବେ ଏବଂ ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିପାରେ। ବିଦେଶ ସମ୍ବନ୍ଧିତ କୌଣସି ଶୁଭ ସମାଚାର ମିଳିବାରୁ ମନ ଅତ୍ୟନ୍ତ ଆପଣଙ୍କର ପ୍ରସନ୍ନ ରହିବ, କିନ୍ତୁ ପିତାଙ୍କର ମାର୍ଗଦର୍ଶନରୁ ବିଶେଷ ଲାଭ ଆଜି ପ୍ରାପ୍ତି ହୋଇପାରେ। ଗୃହରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି ଏବଂ ଆର୍ଥିକ କ୍ଷେତ୍ରରେ କିଛି ଚିନ୍ତାଜନକ ସମସ୍ୟା ମଧ୍ୟ ଉତ୍ପନ୍ନ ହେବାର ଯଥେଷ୍ଟ ରୂପରେ ସମ୍ଭାବନା ରହୁଛି। ଧନହାନି କାରଣରୁ କାର୍ଯ୍ୟରେ କିଛି ଅସ୍ଥାୟୀ ଅବରୋଧ ହେବ, ସେଥିପାଇଁ ଆପଣଙ୍କୁ କିଛି ମାନସିକ ଚିନ୍ତା ହଇରାଣ କରିପାରେ। ସେଥିପାଇଁ ମନକୁ ଶାନ୍ତ ଏବଂ ଏକାଗ୍ରତା ରଖିବା ପାଇଁ ପ୍ରୟାସ କରନ୍ତୁ। ଆଜି ଦିନରେ ଆପଣ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କ ସଂଯୁକ୍ତ ଉପାସନା କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲ, ଶୁଭ ଅଙ୍କ 5, ଶୁଭ ଦିଗ ପୂର୍ବ ପଶ୍ଚିମ ଦିଗ। ଏବେ ଆମେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଦଶମ ସ୍ଥାନରେ ଚନ୍ଦ୍ରଗୋଚର କରିବେ। ତେଣୁ ଆଜି ଆପଣଙ୍କୁ କିଛି ମାନସିକ ଚିନ୍ତା ବ୍ୟଥିତ କରିପାରେ, ଯାହାଫଳରେ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ପ୍ରଭାବିତ ହୋଇପାରେ। କୌଣସି ପ୍ରକାର ବ୍ୟବସାୟିକ ଚୁକ୍ତିରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଆତ୍ମବିଶ୍ୱାସର ବୃଦ୍ଧି ପାଇବ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀମାନେ ସକ୍ରିୟ ରହିବେ ଏବଂ ଆଜି ଦିନରେ ଆପଣଙ୍କ ମନରେ କିଛି ଅସନ୍ତୋଷ ଲାଗି ରହିପାରେ। ଆଜି ଦିନରେ କର୍ମଚାରୀ ଏବଂ ଶ୍ରମିକମାନେ ଆଜି ବିଶେଷ ଉପକୃତ ହୋଇପାରନ୍ତି। ଜମିଜମା ଏବଂ ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହୋଇପାରେ। କୋର୍ଟ କଚେରୀ ମାମଲାରେ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ।
ଆଜି ଦିନରେ ଆପଣ ବନ୍ଧୁମିତ୍ର ତଥା ସହଯୋଗୀଙ୍କ ସହ ମିଶି ଭବିଷ୍ୟତର ଯୋଜନା ବିଷୟରେ ବିଚାର କରିପାରନ୍ତି ଏବଂ ସମସ୍ୟାର ସମାଧାନ ଖୋଜିବା ପାଇଁ ଆପଣ ସଫଳ ମଧ୍ୟ ହେବେ ଏବଂ ପାରିବାରିକ ସମ୍ପର୍କରେ ହସଖୁସିର ବାତାବରଣ ଲାଗି ରହିବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଲାଭ ମିଳିବ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଶାରୀରିକ ଉର୍ଜାବାନ ଅନୁଭବ କରିବେ ଏବଂ ପରିବାରରେ କୌଣସି ସୁଖଦ ସମାଚାର ମିଳିବାରୁ ମନ ମଧ୍ୟ ପ୍ରସନ୍ନ ରହିବ। ପିତାଙ୍କର ସହଯୋଗ ବା ମାର୍ଗଦର୍ଶନରୁ ଆପଣ ବିଶେଷ ଲାଭବାନ ହେବେ। ଅଟକି ଯାଇଥିବା ଧନ ପ୍ରାପ୍ତିରେ ମଧ୍ୟ ଯୋଗ ରହୁଛି। ବ୍ୟବସାୟରେ ଆପଣ କରିଥିବା ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିୟମ ପୂର୍ଣ୍ଣ ପାଳନ କରନ୍ତୁ ଏବଂ କୌଣସି ପ୍ରକାର ଯାତ୍ରା କରିବା ଉଚିତ ନୁହଁ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ 6, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣ ଶାରୀରିକ, ଆଧ୍ୟାତ୍ମିକ, ଭୌତିକ ରୂପରେ ଅଧିକ ସକ୍ଷମ ହେବେ। ଆଜି ଆପଣ ଗୃହରେ ସୁଖଦ ସମୟ ଅତିବାହିତ କରିବେ। ପ୍ରେମିକ ସହିତ ବିବାହ ବିଷୟରେ ଆଲୋଚନା କରିପାରନ୍ତି। ପରିବାର ସଦସ୍ୟମାନେ ଆପଣଙ୍କର ବିଶେଷ ରୂପରେ ଯତ୍ନ ନେବେ। ଆଜି ଦିନରେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ ଯଦି ଯୋଜନାବଦ୍ଧ ଉପାୟରେ କରାଯାଏ, ତେବେ ସଫଳତା ନିଶ୍ଚିନ୍ତ ଭାବରେ ପାଇପାରିବେ। କୌଣସି ଜିନିଷ ଉପରେ ଆଜି କିଛି ଟେନସନ୍ ନିଅନ୍ତୁ ନାହିଁ। ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କ ପରିବାର ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଭାବରେ ଧ୍ୟାନ ନେବା ଉଚିତ, କାରଣ ତାହା ଶିକ୍ଷାରେ ବାଧା ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ଆଜି ଅନେକ ପ୍ରତିଯୋଗିତାର ସମ୍ମୁଖୀନ ହେବେ। କିଛି ନକାରାତ୍ମକ ପ୍ରକୃତିର ଲୋକମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିପାରନ୍ତି। ଆଜି ଦିନରେ ସ୍ୱାମୀ ଏବଂ ସ୍ତ୍ରୀମାନଙ୍କ ଭିତରେ କିଛି ବାଦବିବାଦ ଦେଖାଦେଇପାରେ। ଏହା ପରିବାର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇବ। ତେଣୁ ଅଧିକରୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଅଛି। ଆଜି ଦିନରେ ଆପଣ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନ ଅତ୍ୟନ୍ତ ଭଲରେ କଟିବ। ଆଜି ପାଇଁ ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ଅଙ୍କ 9, ଶୁଭ ଦିଗ ପୂର୍ବ ପଶ୍ଚିମ ଦିଗ।
ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଦଶମ ସ୍ଥାନରେ ଚନ୍ଦ୍ରଗୋଚର କରିବେ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିରେ ସଫଳତା ହେତୁ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ତଥା କାର୍ଯ୍ୟକ୍ଷେତ୍ରରେ ବିସ୍ତାର ହେବ। ଲାଭର ସ୍ଥିତି ଉତ୍ତମ ଅନୁକୂଳ ରହିଛି। ପୁରୁଣା ବନ୍ଧୁଙ୍କ ସାହାଯ୍ୟରେ ବ୍ୟବସାୟିକ ସମସ୍ୟାର ସମାଧାନ ହେବ ଏବଂ ସବୁ କାର୍ଯ୍ୟରେ ଗତି ଏବଂ ସଠିକତା ଆସିବ। ସାମାଜିକ କ୍ଷେତ୍ରରୁ ଆପଣଙ୍କୁ ପ୍ରଶଂସିତ ମିଳିବ। ପାରିବାରିକ ଜୀବନରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଏବଂ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହୋଇପାରେ। ପାରିବାରିକ ସୁଖ ସୁବିଧାରେ ବୃଦ୍ଧି ଘଟିବ ଏବଂ ପାରିବାରିକ ଦୂରତାର ମଧ୍ୟ ସମାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ପ୍ରେମ ସମୟ ପାଇଁ ସମୟ ବାହାର କରିବା ପାଇଁ ସକ୍ଷମ ହେବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଆପଣଙ୍କ ଆୟ ବୃଦ୍ଧି ପାଇପାରେ। ଦୀର୍ଘକାଳୀନ ଯୋଜନାରେ ନିବେଶ କରିବା ଲାଭନୀୟ ପ୍ରମାଣିତ ହେବ ଏବଂ ମଧୁମେହର ପୀଡ଼ିତ ବ୍ୟକ୍ତିମାନେ ଆରାମ ପାଇବେ। ଆଜି ଆପଣ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ନିଶ୍ଚିତ ରୂପରେ ପାଇବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଶୁଭ ଅଙ୍କ ହେଉଛି 1, ଶୁଭ ଦିଗ ଦକ୍ଷିଣ ପୂର୍ବ ଦିଗ।
ଏବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଷଷ୍ଠ ଭାଗରେ ଗୋଚର ଭ୍ରମଣ କରିବେ। ଆଜି ଦିନରେ ଆପଣଙ୍କ ମନ ସାମାନ୍ୟ ବିଚଳିତ ରହିବ। ସ୍ୱାସ୍ଥ୍ୟାବସ୍ଥା ଖରାପ ରହିପାରେ। ଆଜି ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ଦେଖାଯିବ। ଆଜି ବିଶେଷ କରି ଖରାପ ମିତ୍ରମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ ଅଛି। ପାରିବାରିକ ଜୀବନରେ ନାନା ପ୍ରକାରର ସମସ୍ୟା ଦେଖାଦେବ। ଆଜି କୌଣସି ନିର୍ଣ୍ଣୟ ନେବା ଆଗରୁ ଠିକ୍ ଭାବରେ ବିଚାର ବିମର୍ଶ କରି ନିର୍ଣ୍ଣୟ ନେବା ଉଚିତ। ଆମୋଦ ପ୍ରମୋଦ ପ୍ରତି ଆକର୍ଷଣ ଆଜି ଦିନରେ ବଢ଼ିପାରେ। ଆଜି ଦିନରେ ଯାନବାହନ କ୍ଷେତ୍ରରେ ଆପଣଙ୍କର କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ।
ପଡ଼ୋଶୀମାନଙ୍କ ସହ ସମ୍ପର୍କରେ କିଛିଟା ତିକ୍ତତା ଦେଖାଯିବ। ଯାତ୍ରା ଆଦିରେ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ ବଢ଼ିପାରେ। କୌଣସି ନିକଟ ବନ୍ଧୁ ଆପଣଙ୍କ ସହ ବିଶ୍ୱାସଘାତକତା କରିପାରନ୍ତି। ସେଥିପାଇଁ ଆଜି ଆପଣ କାହାକୁ ଆବଶ୍ୟକ ଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜର କିଛି ଗୁପ୍ତ କଥା କାହା ଆଗରେ ସମାଲୋଚନା ମଧ୍ୟ କରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ ସମସ୍ୟାରେ ପଡ଼ିପାରନ୍ତି। ଇଚ୍ଛା ନଥିଲେ ମଧ୍ୟ କୌଣସି ଏକ କାର୍ଯ୍ୟକୁ ବାଧ୍ୟ ହୋଇ କରିବାକୁ ପଡ଼ିପାରେ। ଲଭ୍ ଲାଇଫ୍ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଭଲ ନୁହଁ, ମନ ବ୍ୟାକୁଳ ରହିବ। ଆଜି ଆପଣ ଗରିବ ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲ, ଶୁଭ ଅଙ୍କ 4, ଶୁଭ ଦିଗ ପୂର୍ବ ପଶ୍ଚିମ ଦିଗ।